ଗୌରୀ, ଉଠ। ଯେ ପର୍ଯ୍ୟନ୍ତ ମୁଁ ଅଛି ସେ ପର୍ଯ୍ୟନ୍ତ ତମର ମୁଁ କିଛି ବି ହବାକୁ ଦେବିନି। ଉଠ।
ଛାଡ଼। ତମ ଭଲ ପାଇବା ଆଉ ଚିନ୍ତା ମୁଁ ଦେଖିଦେଲି କେଦାର, ଥାଉ।
ଗୌରୀ, ମତେ ଭୁଲ ବୁଝନି, ପ୍ଲିଜ ପ୍ଲିଜ ମତେ କ୍ଷମା କରିଦିଅ।
କ'ଣ କହିଲ? କ୍ଷମା କରିଦେବି? କେଦାର, ତମେ କ୍ଷମାର ଯୋଗ୍ୟ ନୁହଁ। ତମେ ସମସ୍ତଙ୍କ ସାମ୍ନାରେ ଗୋଟେ କଥା କହୁଛ ଆଉ ମୋ ସାମ୍ନାରେ ଆଉ ଗୋଟେ କଥା। ମୋ ସହିତ ଯାହା ହବାର ଥିଲା ହେଇଗଲା, କିନ୍ତୁ ମୁଁ ଏବେ ଆଉ ଦ୍ୱନ୍ଦ୍ୱରେ ପଡ଼ିବାକୁ ଚାହୁଁନି।
ରୁହ ଗୌରୀ, ମୁଁ ଆଗେ ତମ ମୁଣ୍ଡରେ ବ୍ୟାଣ୍ଡେଡ୍ ଲଗେଇ ସାରେ, ତାପରେ ତମେ ଯୁଆଡ଼େ ଯିବା କଥା ଯିବ।
ନିଜେ ଜଖମ ଦବ, ପୁଣି ନିଜେ ସେଥିରେ ମଲମ ବି ଲଗେଇବ। ମାନିବାକୁ ପଡ଼ିବ କେଦାର, ତମକୁ ମାନିବାକୁ ପଡ଼ିବ। କେଦାର, ତମ କଥା ଯେତିକି ମୋତେ କଷ୍ଟ ଦେଇଛି ତା ଆଗରେ ଏ ଜଖମ ତ କିଛି ବି ନୁହଁ। ଆରେ ଏ ଜଖମରେ ତ ମଲମ ଲଗେଇଥିଲେ ଭଲ ହେଇଯିବ, କିନ୍ତୁ ତମେ ଯୋଉ ଜଖମ ଦେଇଛ ତାକୁ କେମିତି ଭଲ କରିବ କେଦାର? କୁହ, କୁହ ମତେ।
ଗୌରୀ, ବାସ୍ ଗୋଟିଏ କାରଣ ପାଇଁ ମୁଁ ଚୁପ୍ ରହିଥିଲି ଆଉ ସେମିତି କହିଥିଲି ଯେ ତମେ କେମିତି ବି ଏଠୁ କୁଆଡ଼େ ନ ଯାଅ, ନହେଲେ ସେ କାବ୍ୟା ଯାହା କରିଲା ମୋର ତ ଇଚ୍ଛା ହଉଥିଲା ତା ତଣ୍ଟି ଚିପିକି ତାକୁ ସେଇଠି ମାରିଦେବାକୁ, କିନ୍ତୁ କ'ଣ କରିବି, ମୋ ପରିସ୍ଥିତି ଏମିତି ଯେ ମୁଁ ବାଧ୍ୟ ହେଇକି ଚୁପ୍ ରହିଲି।
ତମେ
ବାସ୍, ବହୁତ ବକ୍ ବକ୍ କଲ, ବକ୍ ବକ୍ ମାଷ୍ଟରାଣୀ।
କେତେ ବକ୍ ବକ୍ ତୁ ହଉଛୁ। ତୁ ହଉଛୁ ଏକ ନମ୍ବର ବକ୍ ବକ୍ ମାଷ୍ଟରାଣୀ। ସର୍ଟକଟ୍ରେ ବିଏମ୍, ମାନେ ବକ୍ ବକ୍ ମାଷ୍ଟରାଣୀ।
ଯଦି ମୁଁ ବିଏମ୍ ତାହେଲେ ତୁ ବିଆର୍।
ବିଆର୍? ଏଟା ପୁଣି କ'ଣ?
ବି ରେ ବୁଧୁ ଆଉ ଆର୍ ରେ ରାମ, ମାନେ ବୁଧୁରାମ।